ବର୍ଷରେ ବାବା ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠ ଜନ ସମୁଦ୍ର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କହିଲେ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ବୁଝାଇଥାଏ। ଏହି ଶୈବପୀଠଟିକୁ କୁଲଢିଆ ଅଭୟାରଣ୍ୟ ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ଉଚ୍ଚକୋଟୀର। ବର୍ଷ ତମାମ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ଭିଡ଼ ବେଶ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ବିଦେଶରୁ ବହୁ ପର୍ଯ୍ୟଟକ ଆସି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ। ପୁଣି ଏକତରଫା କହିବାକୁ ଗଲେ ଏହା ବହୁ ପୂର୍ବରୁ ଜଣାଶୁଣା ଫେମସ୍ ପିକନିକ୍ ସ୍ଥାନ। ଏଠି ପିକନିକ୍ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଥାଏ ଏବଂ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଟ୍ରଷ୍ଟ ବୋର୍ଡ଼ର ତଦାରଖ ପାଇଁ ପର୍ଯ୍ୟଟକ କିମ୍ବା ପିକନିକ୍ କରିବା ପାଇଁ ଆସିଥିବା ବହୁ ଦୂର ଦୂରାନ୍ତର ଲୋକଙ୍କୁ କଡ଼ା ସୁରକ୍ଷା ଦିଆଯାଇଥାଏ। ଅପରପକ୍ଷରେ ରହିବା ପାଇଁ ହୋଟେଲ, ରେଷ୍ଟୁରାଣ୍ଟ ସୁବିଧା ମଧ୍ୟ ରହିଛି। ତେଣୁ ନୂଆବର୍ଷ ଆରମ୍ଭରୁ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଜନସମୁଦ୍ର ଦେଖିବାକୁ ମିଳିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।